ଆନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଲୋକଙ୍କ ଅପେକ୍ଷା, ପୁଣି କେବେ ଆସିବ ଖେଳ ଟୁର୍ଣ୍ଣାମେଣ୍ଟ? ଭାରସୁଣ୍ଡି ଡିଏନକେ ୟୁଥ୍ କ୍ଲବ ଆନୁକୂଲ୍ୟରେ ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଭାରସୁଣ୍ଡି ଡିଏନକେ ଠାରେ ଅଲ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ 2019 ମହାସମାରୋହରେ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଆୟୋଜିତ ହୋଇଥିବା ଏହି ଅନ୍ତରାଜ୍ୟ ଟୁର୍ଣ୍ଣାମେଣ୍ଟରେ ସଫଳ ଖ୍ୟାତି ସମ୍ପନ୍ନ କ୍ରୀଡ଼ାବିତମାନେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ କଟକ ଫନି ଆଟାକ୍, କୋଲକାତା ରାୟଲ ବେଙ୍ଗଲ ଟାଇଗର, ବିହାର ବକ୍ସର, ବନାରସ ୟଙ୍ଗସ, କୋଲକାତା ଅରନକ୍ସ, ମୁମ୍ବାଇ ଆଲଫା ଭଳି ପ୍ରମୁଖ ଆଠ ଗୋଟି ଦଳ ଭାଗ ନେଇଥିଲେ। ଉଦ୍ଘାଟନୀ ଉତ୍ସବରେ ନବରଙ୍ଗପୁରର ପୂର୍ବତନ ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ସନ୍ତୋଷ କୁମାର ମହାପାତ୍ର, ରାଇଘର ଥାନାର ଭାରପ୍ରାପ୍ତ ଅଧିକାରୀସରିତା ମହାପାତ୍ର ଯୋଗ ଦେଇଥିଲେ। ଆୟୋଜନ କମିଟି, କ୍ରୀଡ଼ାରେ ଭାଗ ନେଇଥିବା କ୍ରୀଡ଼ାବିତ୍, ସମବେତ କ୍ରୀଡ଼ାପ୍ରେମୀ ଦର୍ଶକଙ୍କ ଉପସ୍ଥିତିରେ ଜାତୀୟ ସଙ୍ଗୀତ ଗାନ କରି ଟୁର୍ଣ୍ଣାମେଣ୍ଟର ପତାକା ଉତ୍ତୋଳନ କରିଥିଲେ। ପ୍ରତ୍ୟେକଟି ମ୍ୟାଚ୍ 35 ମିନିଟ ସମୟ ଧରି ଶାନ୍ତିପୂର୍ଣ୍ଣ ବାତାବରଣ ମଧ୍ୟରେ ଚାଲିଥିଲା ବେଳେ ପ୍ରଥମ ସେମିଫାଇନାଲ ମ୍ୟାଚ୍ କଟକ ଏବଂ ବନାରସ ମଧ୍ୟରେ, ଦ୍ୱିତୀୟ ସେମିଫାଇନାଲ କୋଲକାତା ଏବଂ ଛତିଶଗଡ଼ ମଧ୍ୟରେ ସଂଘର୍ଷପୂର୍ଣ୍ଣ ବାତାବରଣ ମଧ୍ୟ ରହିଥିଲା। ଗ୍ରାଣ୍ଡ ଫାଇନାଲରେ କଟକ ଏବଂ କଲିକତା ଟିମ୍ ପ୍ରବେଶ କରିଥିଲେ ମଧ୍ୟ ମ୍ୟାଚଟି ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ତଥା କଡ଼ା ଟକ୍କର ସହିତ ଖେଳାଯାଇଥିବାର ଦେଖିବାକୁ ମିଳିଥିଲା। ଏହି ପ୍ରତିଯୋଗିତାରେ କ୍ରୀଡ଼ାପ୍ରେମୀମାନେ ଖେଳର ଭରପୁର ମଜା ନେଇଥିଲେ। ଫାଇନାଲ ମ୍ୟାଚରେ କଟକ ଫନି ଆଟାକ୍ ଦଳ 4-2 ଗୋଲରେ ପେନାଲ୍ଟି କିକ୍ ମାଧ୍ୟମରେ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହୋଇଥିଲେ। ବିଜୟୀ ଦଳକୁ ମୁଖ୍ୟ ଅତିଥି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ୱିନର ଟ୍ରଫି ସହିତ 15,000 ଟଙ୍କା, ରନର୍ସ ଅପ୍ ଦଳକୁ ଜିଲ୍ଲା ପରିଷଦ ସଭ୍ୟା ପ୍ରୀତିସ୍ନିଗ୍ଧା ମହାପାତ୍ର ଏବଂ ରାଇଘର ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ସିଲ୍ ଟ୍ରଫି ସହିତ 15,000 ଟଙ୍କା ପ୍ରଦାନ କରିଥିଲେ। ଆୟୋଜନ କମିଟି ତରଫରୁ କମିଟି ସଭାପତି ମଦନ ଦତ୍ତ, ମୁକେଶ ଢାଲି, ପ୍ରସନ୍ନ ନାୟକ, ସୁଦୀପ୍ତ ଦାସ ସହିତ ପାଞ୍ଚ ଜଣ ରେଫରୀ ପରିଚାଳନା କରିଥିବା ବେଳେ ଆୟୋଜନ କମିଟିର ନେପାଳ ଘରାମୀ, ଶଙ୍କର ମଣ୍ଡଳ, କିଶୋର ଦାସ, ଅସୀମ ହଲଦର, ସୁନୀଲ ଭକ୍ତ ପ୍ରମୁଖ ବହୁ ବ୍ୟକ୍ତି ବିଶେଷ ସହଯୋଗ କରିଥିଲେ। ଏ ଅଞ୍ଚଳରେ ଆୟୋଜନ କମିଟି ଅନ୍ତରାଜ୍ୟ କ୍ରୀଡ଼ାବିତମାନଙ୍କୁ ନେଇ ଏପରି କ୍ରୀଡ଼ାର ଆୟୋଜନ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରତିବର୍ଷ ଏହି ଖେଳକୁ ଅଞ୍ଚଳବାସୀ ଅପେକ୍ଷା କରିବେ ବୋଲି ଆଶା ପୋଷଣ କରିଛନ୍ତି। ରାୟଗଡ଼ରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।